ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୋର ନିତ୍ୟକର୍ମ ସାରି ପଳେଇ ଆସିଲି ପୂଜା କରିବା ପାଇଁ। ଦେଖନ୍ତୁ, ମୋର ପୂଜା ଚାଲିଛି। ଆଜି ହେଉଛି ସଣ୍ଡେ। ଏବେ ମୋର ପୂଜା ସରିଗଲା। ଦେଖନ୍ତୁ, ମୋର ସକାଳ ପୂଜା ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏବେ ଚାଲନ୍ତୁ ଯିବା କିଚେନକୁ। ଏବେ ମୁଁ ମୋର କିଚେନକୁ ଚାଲିଲି ରୋଷେଇ କରିବା ପାଇଁ। ଆଜି ସଣ୍ଡେ ସ୍ପେଶାଲ କ'ଣ ସବୁ ହେବ? ଶ୍ରାବଣ ମାସ ଯେହେତୁ ଆମର ଆମିଷ ବନ୍ଦ, ଯାହା ସବୁ ହେବ ସାଧା ଉପରେ। ତା ସହିତ ଆଉ ଗୋଟିଏ ପ୍ରୋଗ୍ରାମ୍ ବି ଅଛି, ସେଇଟା ମୁଁ କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ମୋର ଗୁଲୁ ଉଠିଗଲା, ତାକୁ ଟିକେ 5-10 ମିନିଟ୍ ଗେଲ ନ କଲେ ତା'ର ମନ ଶାନ୍ତି ହେବନି। ମୁଁ କହିଲି ସବୁ ଭାଇ ଭଉଣୀମାନଙ୍କୁ ଟିକେ ନମସ୍କାର କରିଦେ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ସେ ନମସ୍କାର କରୁଛି। ଏବେ ଚାଲିଲା ମୋର ରୋଷେଇ। ଆଜି ମୋର ପ୍ରଥମ ରୋଷେଇ ଷ୍ଟାର୍ଟ କ୍ଷୀରିରୁ ଆରମ୍ଭ ହେଉଛି, ତାପରେ ସବୁ ଆଇଟମ୍ ହେବ। ମୁଁ କୁକିଂ ଭିଡ଼ିଓ ତ ମୋର ସର୍ଟସରେ ଅପଲୋଡ଼ କରୁଛି, ସେଥିପାଇଁ ମୁଁ ମାନେ ଏଥିରେ ଭିଡ଼ିଓ କରିବା ପାଇଁ ଭିଡ଼ିଓକୁ ଆଡ଼୍ କରୁନି, କୁକିଂ ଭିଡ଼ିଓକୁ। ଏବେ ମୋର ରେଡ଼ି ହେଇଗଲା କ୍ଷୀରି। ଏଠି ଛତୁ ପାଇଁ ଏଠି ଡାଲି ଭିଜେଇକି ରଖିଛି, ଡାଲ ଫ୍ରାଏ କରିବି। ଏତେ ସାରା ଆଇଟମ୍ କ'ଣ ପାଇଁ ହେଉଛି? ଆଜି ତ ସଣ୍ଡେ, ଏତେ ସାରା ଆଇଟମ୍ କ'ଣ ପାଇଁ ହେଉଛି? ନା ଘରକୁ କିଏ ଗେଷ୍ଟ ଆସିବାର ଅଛନ୍ତି କି କ'ଣ ଅଛି? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଏତେ ସାରା ଆଇଟମ୍ କାହିଁକି ହେଉଛି। ଏଠି ଟିକେ ଛତୁ ଭାଜିଦେଲି, ତାପରେ ତରକାରୀ ରେଡ଼ି ହେଇଗଲା, ଆମର ସବୁ ଡିସ୍ ରେଡ଼ି ହେଇଗଲା। ସାଙ୍ଗମାନେ, ଏତେ ସାରା ଆଇଟମ୍ କାହିଁକି ତିଆରି ହେଇଛି ମୁଁ ଜଣେଇବି ନେକ୍ସଟ ଭିଡ଼ିଓରେ, ଆପଣମାନେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଛତୁ ତରକାରୀର ଟେକ୍ସଚର୍ ପୁରା ୱାଓ। ଡାଲ ଫ୍ରାଏ ଆମର ସବୁ ରେଡ଼ି ହେଇଗଲା ଆଇଟମ୍। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।